ଆସନ୍ତାକାଲି ମାନେ 26 ଡିସେମ୍ବରରେ ବର୍ଷର ଶେଷ ସୂର୍ଯ୍ୟପରାଗ। ତେବେ କଣ କରିବେ, କଣ କରିବେ ନାହିଁ ନିଶ୍ଚୟ ଜାଣି ରଖନ୍ତୁ, ନହେଲେ ଭୋଗିବେ ଏଭଳି ଦଶା। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗରେ କଣ ରହିଛି ନିୟମ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବନ୍ଧୁଗଣ, ଏ ବର୍ଷ 26 ଡିସେମ୍ବର ମାନେ ଆସନ୍ତାକାଲି ବର୍ଷର ଶେଷ ସୂର୍ଯ୍ୟପରାଗ ହେଉଛି, ଯାହାକି ଗୁରୁବାରରେ ପଡୁଛି। ହିନ୍ଦୁ ରୀତି ଅନୁସାରେ ପୌଷ ମାସ ଅମାବାସ୍ୟାରେ ଏହି ପରାଗଟି ହେବ। ତେବେ ଏହି ଗ୍ରହଣ ବା ପରାଗ ସକାଳ 8ଟା 17 ମିନିଟରୁ ଆରମ୍ଭ ହୋଇ ଦିନ 10ଟା 57 ମିନିଟ ପର୍ଯ୍ୟନ୍ତ ରହିବ। ତେବେ ଏହାର ପୂର୍ଣ୍ଣ ଅବଧି 2 ଘଣ୍ଟା 4 ମିନିଟ ରହିବ ବୋଲି ଜଣାପଡ଼ିଛି। ତେବେ 12 ଘଣ୍ଟା ଆଗରୁ ଖାଇବା ବନ୍ଦ ହେବାକୁ କୁହାଯାଇଛି। ତେବେ ଏହା ସହ ମନ୍ଦିର ପୂଜା ବନ୍ଦ ରହିବ। ତେବେ ଏହା ବୁଧବାର ରାତି ମାନେ ଆଜି ରାତିରୁ ମାନିବାକୁ ପଡ଼ିବ। ତେବେ ଆଜି ରାତି 8ଟା 20 ସମୟରୁ ଆରମ୍ଭ ହେବାକୁ ଯାଉଛି ସୂତକ ସମୟ। ତେବେ ଏହି ବା ହାଣ୍ଡି ଛାଡ଼ ସମୟ। ଏହି ସମୟରୁ କୌଣସି ବି ଖାଦ୍ୟ ରାନ୍ଧିବା ନିଷେଧ କରାଯାଇଛି। ଏହା ସହିତ ମନ୍ଦିରର ପୂଜା ଅର୍ଚ୍ଚନା କାମ ମଧ୍ୟ କରାଯିବ ନାହିଁ। ତେବେ ଏହି ସୂର୍ଯ୍ୟପରାଗର ପ୍ରଭାବ ପ୍ରାୟ ସବୁ ରାଶିରେ ପଡ଼ିବ ବୋଲି ଜଣାପଡ଼ିଛି। ତେବେ କୁମ୍ଭ, ମୀନ ରାଶି ପାଇଁ ଏହା ଶୁଭ ଫଳ ଦେବ ବୋଲି ଜଣାପଡ଼ିଛି। ସେହିପରି ଅନ୍ୟ ରାଶିଙ୍କ ପାଇଁ ମିଶ୍ରିତ ରହିବ ବୋଲି ଜଣାପଡ଼ିଛି। ତେବେ ଚାଲନ୍ତୁ ଜାଣିବା ଯେ ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ ଅଟେ। ନିଶ୍ଚୟ ଜାଣି ରଖନ୍ତୁ, ଆପଣଙ୍କ ପରିବାର ସହ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ। ତେବେ କ'ଣ କରିବେ ଏହି ସୂର୍ଯ୍ୟପରାଗରେ? ତେବେ ସମସ୍ତଙ୍କ ମାତ୍ରାରେ ସବୁଠୁ ଆଗ ଗୋଟେ ପ୍ରଶ୍ନ ଆସେ ଯେ ଏହି ସମୟରେ ପୂଜା କରିବା ଉଚିତ କି ନାହିଁ। ତେବେ ଆପଣଙ୍କ ଜାଣିବା ପାଇଁ କହି ରଖୁଛୁ ଯେ ସୂର୍ଯ୍ୟଗ୍ରହଣ ସମୟରେ ମୂର୍ତ୍ତି ପୂଜା ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ଏହି ସମୟରେ ଘରେ କିମ୍ବା ମନ୍ଦିରରେ ପୂଜା କରିବା ସମ୍ପୂର୍ଣ୍ଣ ନିଷିଦ୍ଧ ଅଟେ। ତେବେ ଆପଣଙ୍କ ଜାଣିବା ପାଇଁ କହି ରଖୁ ଯେ ଏହି ସମୟରେ ଆପଣ କୌଣସି ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହେବ। ତେବେ ଏହି ସମୟରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିପାରିବେ, ଭଗବାନଙ୍କର କୌଣସି ମନ୍ତ୍ର ମଧ୍ୟ ଆପଣ ପାଠ କରିପାରିବେ। ବେଦବ୍ୟାସଙ୍କ ଅନୁସାରେ ଏହି ଦିନ ମନ୍ତ୍ର ଜପ କଲେ ଆପଣଙ୍କର ବିଶେଷ ଲାଭ ହୋଇଥାଏ। ଏହି ସମୟରେ ଭଗବାନଙ୍କୁ ସ୍ମରଣ କଲେ 10 ଗୁଣ ଅଧିକ ଫଳ ମିଳିଥାଏ ବୋଲି କୁହାଯାଏ। ସେଥିପାଇଁ କୌଣସି ଗୁରୁ ମନ୍ତ୍ର ନିଶ୍ଚୟ ଜପ କରିବା ଦରକାର। ସୁନ୍ଦରକାଣ୍ଡ ପଢ଼ନ୍ତୁ। ଏହି ସମୟରେ ଦାନ ଧର୍ମ କରନ୍ତୁ। ତେବେ ଗ୍ରହଣ ସରିବା ପରେ କପଡ଼ା ବଦଳିବା ସହ ଗାଧୋଇବା ନିହାତି ଆବଶ୍ୟକ ଅଟେ। ତେବେ ଗ୍ରହଣ ସମୟରେ କ'ଣ କରିବେ ନାହିଁ? ତେବେ ଇତହରେ ସବୁଠୁ ବଡ଼ କଥା ଜାଣି ରଖନ୍ତୁ ଯେ ଗ୍ରହଣ ବା ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଅନୁଚିତ। ତେବେ ସୂର୍ଯ୍ୟପରାଗ ସମୟରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ ବା ତୁଳସୀ ଗଛରୁ ପତ୍ର ଛିଡ଼ାନ୍ତୁ ନାହିଁ। କୌଣସି ପ୍ରକାରର ଧାର୍ମିକ ଗଛର କ୍ଷତି କରନ୍ତୁ ନାହିଁ। ତେବେ ସୂର୍ଯ୍ୟପରାଗ ସମୟରେ ଭୁଲରେ ମଧ୍ୟ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ଘରୁ ନ ବାହାରିବା ଉଚିତ। ଏହି ସମୟରେ ନିଜ ହାତରେ କୌଣସି ଜିନିଷ କାଟନ୍ତୁ ନାହିଁ। ତେବେ ଏହା ସହ କହି ରଖୁ, ସୂର୍ଯ୍ୟପରାଗ ସମୟରେ ଭୁଲରେ ମଧ୍ୟ ଶୁଅନ୍ତୁ ନାହିଁ ଏବଂ ପତି ପତ୍ନୀ ଏହି ସମୟରେ ଜମା ବି ଭୁଲରେ ବି ସମ୍ଭୋଗ ରଖନ୍ତୁ ନାହିଁ। ତେବେ ଏହା ଥିଲା ସୂର୍ଯ୍ୟପରାଗରେ କ'ଣ ସବୁ ଆପଣ କରିବେ ଏବଂ କେଉଁ କାମ ଆପଣ କରିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।